ବନ୍ଧୁଗଣ, ହିନ୍ଦୁ ଧର୍ମରେ ତୁଳସୀର ଗଛକୁ ବହୁତ ପବିତ୍ର ମାନାଯାଇଛି। କୁହାଯାଇଥାଏ କି ମା ଲକ୍ଷ୍ମୀଙ୍କ ସ୍ୱରୂପରେ ପୂଜା ଯାଉଥିବା ତୁଳସୀ ଯେଉଁ ଘରେ ରହିଥାଏ, ସେଠାରେ ଧନ ଧାନ୍ୟର କେବେ କମ ରହିନଥାଏ। ବାସ୍ତୁଶାସ୍ତ୍ରରେ ମଧ୍ୟ ଏହାକୁ ବିଶେଷ ମାନ୍ୟତା ପ୍ରାପ୍ତ ହୋଇଛି। ଏଥିରେ କୁହାଯାଇଥାଏ କି ଘରେ ତୁଳସୀ ଗଛ ଲଗାଇବା ଦ୍ୱାରା ସେଠାରେ ରହୁଥିବା ଲୋକଙ୍କୁ କେତେ ପ୍ରକାରର ଲାଭ ହୋଇଥାଏ। ମାନ୍ୟତା ଅନୁସାରେ ଯେଉଁ ବି ବ୍ୟକ୍ତି ନିୟମିତ ରୂପରେ ତୁଳସୀ ମାତାଙ୍କ ପୂଜା କରିଥାଏ, ତାରି ଘରେ ଦେବୀ ଲକ୍ଷ୍ମୀଙ୍କ ବାସ ବନି ରହିଥାଏ। ଏପଟେ ଶାସ୍ତ୍ର ଅନୁସାରେ ତୁଳସୀ ଗଛ ଭବିଷ୍ୟରେ ହେବାକୁ ଥିବା ଘଟଣାମାନ ବିଷୟରେ ମଧ୍ୟ ସଂକେତ ଦେଇଥାଏ। ତୁଳସୀ ଭଲ ଓ ଖରାପ ସମୟ ଆସିବାର ସଂକେତ ପୂର୍ବରୁ ହିଁ ଦେଇଥାଏ। ତେବେ ଆସନ୍ତୁ ଜାଣିବା ତୁଳସୀର ସେହି ସଂକେତ ଗୁଡ଼ିକ ବିଷୟରେ, ଯାହା ମନୁଷ୍ୟଙ୍କ ଭବିଷ୍ୟରେ ହେବାକୁ ଥିବା ଘଟଣାମାନଙ୍କୁ ସୂଚିତ କରିଥାଏ। ପ୍ରଥମ, ଆପଣମାନେ କେତେଥର ଧ୍ୟାନ ଦେଇଥିବେ କି ଘରେ ଲଗାଯାଇଥିବା ତୁଳସୀର ଗଛ ହଠାତ୍ ଶୁଖିବାରେ ଲାଗିଥାଏ। କେତେ ଚେଷ୍ଟା କରିବା ପରେ ମଧ୍ୟ ଗଛ ସବୁଜ ରହିନଥାଏ ଓ ଶୁଖି ଯାଇଥାଏ। ଶାସ୍ତ୍ର ଅନୁସାରେ ତୁଳସୀ ଗଛ ଶୁଖିବା ଏହି କଥାର ସଂକେତ ଦେଇଥାଏ କି ଆପଣଙ୍କ ଘରେ ନକାରାତ୍ମକ ଶକ୍ତିର ବାସ ରହିଛି। ଏହା ସହିତ କୌଣସି ବଡ଼ ସଙ୍କଟ ଆସିବାର ସଂକେତ ମଧ୍ୟ ହୋଇପାରେ, ଯାହା ଆପଣଙ୍କ ପରିବାର ଉପରେ ପ୍ରଭାବ ପକାଇପାରେ। ଏତିକି ହିଁ ନୁହଁ, ତୁଳସୀ ଗଛ ଶୁଖିବା ଏହି କଥାର ସଂକେତ ମଧ୍ୟ ଦେଇଥାଏ କି ଶୀଘ୍ର ହିଁ ଆପଣଙ୍କ ଘରେ ଧନର ହାନି ହୋଇପାରେ। ଏହି କାରଣରୁ ତୁଳସୀର ଗଛକୁ କେବେ ବି ଶୁଖିବାକୁ ନ ଦେବା ଆବଶ୍ୟକ। ଯଦି ତୁଳସୀର ସବୁଜ ପତ୍ର ହଠାତ୍ ଛିଣ୍ଡି ନିଜେ ନିଜେ ତଳେ ପଡ଼ିବାକୁ ଲାଗେ, ତେବେ ଏହାକୁ ମଧ୍ୟ ଅଶୁଭ ମାନାଯାଇଛି। ହଳଦିଆ ପତ୍ର ତଳେ ପଡ଼ିବା ପ୍ରାକୃତିକ ହୋଇଥାଏ, କିନ୍ତୁ ଯଦି ସବୁଜ ପତ୍ର ତଳେ ପଡ଼ିବାକୁ ଲାଗେ, ତେବେ ଏହା ଏହି କଥାର ସଂକେତ କି ଆପଣଙ୍କ ଘରେ କଳହ, କ୍ଲେଶ ଓ ଭାଗବଣ୍ଟା ଯେପରି ଅସୁବିଧା ଉତ୍ପନ୍ନ ହୋଇପାରେ। ପରିବାରର ସଦସ୍ୟଙ୍କ ମଧ୍ୟରେ ମତଭେଦ ବଢ଼ିପାରେ। ଯଦି ଆପଣଙ୍କୁ ଏହିଭଳି ସଂକେତ ମିଳେ, ତେବେ ଏହି ବିପତ୍ତିରୁ ମୁକ୍ତି ପାଇବା ପାଇଁ ସନ୍ଧ୍ୟା ସମୟରେ ତୁଳସୀ ଗଛ ପାଖରେ ଘିଅର ଦୀପ ଅବଶ୍ୟ ଜଳାନ୍ତୁ। ଦ୍ୱିତୀୟ, ଯେବେ ତୁଳସୀ ପାଖରେ ଛୋଟ ଛୋଟ ସବୁଜ ଗଛ ଉଠିବାକୁ ଲାଗେ, ତେବେ ଏହାକୁ ଶୁଭ ଶଗୁନ ମାନାଯାଇଥାଏ। ଏହି ସଂକେତ ଏହି କଥା ଆଡ଼କୁ ଇସାରା କରିଥାଏ କି ଆପଣଙ୍କ ଘରେ ଶୀଘ୍ର ହିଁ ଖୁସିର ଆଗମନ ହେବ, ଆପଣଙ୍କ ବେପାରରେ ଉନ୍ନତି ହେବାକୁ ଯାଉଅଛି। ଏତିକି ହିଁ ନୁହଁ, ଏହା ଏହି କଥାର ମଧ୍ୟ ସଂକେତ ଦେଇଥାଏ କି ଆପଣଙ୍କ ଘରେ ଶୀଘ୍ର ହିଁ ମା ଲକ୍ଷ୍ମୀଙ୍କ ବାସ ହେବ ଓ ଧନଲାଭ ମଧ୍ୟ ହେବ। ତୃତୀୟ, ଆପଣ କେତେଥର ଦେଖିଥିବେ କି ତୁଳସୀର ଗଛ ପାଖରେ ପିମ୍ପୁଡ଼ିମାନେ ଜମା ହୋଇଯାଇଥାନ୍ତି। ଆପଣ କେତେ ବି ଦେଖାଶୁଣା କରନ୍ତୁ ନା କାହିଁକି, ପିମ୍ପୁଡ଼ି ଓ କୀଟ ଯେପରି ଛୋଟ ଛୋଟ ଜୀବ ସେଠାରେ ନିଜର ଘର ବନାଇ ନେଇଥାନ୍ତି। କିନ୍ତୁ ଶଗୁନ ଶାସ୍ତ୍ର ଅନୁସାରେ ଏହାକୁ ଅଶୁଭ ମାନାଯାଇଛି। ଏହା ଏହି କଥାର ସଂକେତ ଦେଇଥାଏ କି କୌଣସି ବାହାର ବ୍ୟକ୍ତି ଆପଣଙ୍କ ପାଇଁ ବିପତ୍ତି ଆଣିପାରେ। କୌଣସି ଅଜଣା ବ୍ୟକ୍ତିର କାରଣରୁ ଆପଣଙ୍କୁ ଧନର କ୍ଷତି ହୋଇପାରେ। ଚତୁର୍ଥ, ଯେବେ ତୁଳସୀ ଗଛର ଉପରେ ସୁନ୍ଦର ସୁନ୍ଦର ଚଢ଼େଇ କିମ୍ବା ମନମୋହକ କୋଇଲି ଆସି ବସିଯାଏ, ଯାହାଦ୍ୱାରା ତୁଳସୀର ଗଛ ଆହୁରି ଅଧିକ ସବୁଜମୟ ହୋଇ ଖେଳିବା ନଜର ଆସେ, ତେବେ ଏହା ବହୁତ ଶୁଭ ଶଗୁନ ମାନାଯାଇଥାଏ। ଏହି ସଂକେତ ଦ୍ୱାରା ଏହା ଜଣା ପଡ଼ିଥାଏ କି ଶୀଘ୍ର ହିଁ ଆପଣଙ୍କୁ ଧନଲାଭ ଓ ଆପଣଙ୍କ ମନୋକାମନା ପୂର୍ଣ୍ଣ ହୋଇପାରିବ। ତୁଳସୀ ଗଛ ଉପରେ ଚଢ଼େଇର ଆସି ବସିବା ଧନଲାଭର ସଂକେତ ମାନାଯାଇଥାଏ। ପଞ୍ଚମ, ପ୍ରାୟ ଏହା ଦେଖିବାକୁ ମିଳିଥାଏ କି କେତେକ ଲୋକ ଯେତେଥର ମଧ୍ୟ ତୁଳସୀର ଗଛ ଲଗାଇଥାନ୍ତି, ତାହା ବାରମ୍ବାର ଶୁଖି ଯାଇଥାଏ। ଘରେ ତୁଳସୀ ଗଛ କେବେ ନ ରହିବା ଓ ସର୍ବଦା ମଉଳି ଯାଇଥାଏ। ଏହା ଏହି କଥାର ଆଡ଼କୁ ଇସାରା କରିଥାଏ କି ଆପଣଙ୍କ ଘରେ ଖରାପ ଓ ନକାରାତ୍ମକ ଶକ୍ତିର ବାସ ରହିଛି। ଏହା ସହ ପିତୃଦୋଷର ମଧ୍ୟ ସଂକେତ ଦେଇଥାଏ। ଯଦି ଆପଣଙ୍କ ସହ ଏପରି ହୋଇଥାଏ, ତେବେ ଏହି କଷ୍ଟରୁ ମୁକ୍ତି ପାଇବା ପାଇଁ ଅଭାବୀ ଲୋକଙ୍କୁ ଦାନ କରନ୍ତୁ। ଷଷ୍ଠ, ଯଦି ତୁଳସୀ ଗଛରେ ପାଣି ଦେବା ପରେ ମଧ୍ୟ ଝଡ଼ୁଅଛି ଓ ଏହାର ପତ୍ର ତଳେ ପଡ଼ୁଥାଏ, ତେବେ ଏହାକୁ ଧନ ଓ ସ୍ୱାସ୍ଥ୍ୟର ଖରାପ ଲକ୍ଷଣ ରୂପରେ ଦେଖିବା ଉଚିତ। ହୋଇପାରେ କି ଘରେ ଧନର ନାଶ ହୋଇପାରେ କିମ୍ବା ପୁଣି କୌଣସି ଲୋକ ରୋଗରେ ପଡ଼ିପାରେ। ଘରେ କାହାକୁ କ୍ଷତ ପହଞ୍ଚିବାର ଆଶଙ୍କା ମଧ୍ୟ ହୋଇପାରେ। ସପ୍ତମ, ନଜର ଦୋଷ ଲାଗିବା ପରେ ତୁଳସୀ ଗଛର ପତ୍ର କଳା ପଡ଼ିବାରେ ଲାଗିଥାଏ। ଏହାକୁ ବାସ୍ତୁରେ ଘରକୁ ନଜର ଲାଗିବା ସହ ଯୋଡ଼ାଯାଇଛି। ଏପରି ଘରେ ନକାରାତ୍ମକ ଉର୍ଜା ବାସ କରିଥାଏ। ଯଦି ଆପଣ ବାରମ୍ବାର ତୁଳସୀର ଗଛ ଲଗାଉଛନ୍ତି କିନ୍ତୁ ସେ ବଢ଼ି ପାରୁନଥାଏ, ତେବେ ଏହାର ଅର୍ଥ କି ଘରେ ସକାରାତ୍ମକର ପ୍ରଭାବ କମ୍ ରହିଛି।
ଏପରି କ୍ଷେତ୍ରରେ ତୁଳସୀ ଗଛ ଠିକରେ ବିକଶିତ ହୋଇନଥାଏ। ଅଷ୍ଟମ, ଯଦି ତୁଳସୀର ଗଛ ମୌସମ ଭଲ ହେବା ପରେ ମଧ୍ୟ ମଉଳି ରହିଥାଏ, ତେବେ ଏହାର ସଙ୍କେତ ହୋଇଥାଏ କି ଘରେ ମା ଲକ୍ଷ୍ମୀ ରୁଷ୍ଟ ହୋଇଛନ୍ତି ଓ ଘରେ ଦରିଦ୍ରତାର ନିବାସ ହେବାକୁ ଯାଉଛି। ଯଦି ତୁଳସୀର ପତ୍ର ହଳଦିଆ ହୋଇ ପଡ଼ିବାକୁ ଲାଗିଥାଏ, ତେବେ ଏହାକୁ ମଧ୍ୟ ଘରେ ନକାରାତ୍ମକ ଉର୍ଜା ସହ ଯୋଡ଼ା ଯାଇଥାଏ। ଏହାକୁ ଦୂର କରିବା ପାଇଁ ଘରେ ପୂଜା, ସଫେଇ ଓ ପରିବାରଜନଙ୍କ ଅଭ୍ୟାସରେ ସୁଧାର କରିବା ଉଚିତ। ନବମ, ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଘରେ ଲଗାଯାଇଥିବା ତୁଳସୀର ଗଛ ହଠାତ୍ ଶୁଖିବାରେ ଲାଗିଯାଏ, ତେବେ ବୁଝି ନିଅନ୍ତୁ କି ଘରେ କୌଣସି ସଙ୍କଟ ଆସିବାକୁ ଯାଉଛି। ବାସ୍ତୁଶାସ୍ତ୍ର ଅନୁସାରେ ଶୁଖି ଯାଇଥିବା ତୁଳସୀର ଗଛ ଦୁଃଖ ଓ କଷ୍ଟକୁ ଦର୍ଶାଇଥାଏ, ଯାହାକୁ ଶୀଘ୍ର ହଟାଇ ଆଉ ଏକ ଗଛ ଲଗାଇ ନେବା ଉଚିତ। ଦଶମ, ବାସ୍ତୁଶାସ୍ତ୍ରର ଅନୁସାରେ ତୁଳସୀର ଗଛକୁ କେବେ ବି ପୂର୍ବ ଦିଗରେ ନ ଲଗାଇବା ଆବଶ୍ୟକ। କୁହାଯାଇଥାଏ କି ଏହାଦ୍ୱାରା ଘରେ ଆର୍ଥିକ ସଙ୍କଟ ସୃଷ୍ଟି ହୋଇପାରେ। ତୁଳସୀ ଗଛକୁ ସର୍ବଦା ଉତ୍ତର କିମ୍ବା ଉତ୍ତର ପୂର୍ବ ଦିଗରେ ଲଗାଇବା ଉଚିତ। 11, ଶାସ୍ତ୍ରର ଅନୁସାରେ ଯଦି ଘରେ ଲଗାଯାଇଥିବା ତୁଳସୀ ଗଛ ବାରମ୍ବାର ଶୁଖି ଯାଇଥାଏ, ତେବେ ଏହା ମାନିନେବା ଉଚିତ କି ଘରେ ପିତୃଦୋଷ ରହିଛି। ଏହାଠାରୁ ବଞ୍ଚିବା ପାଇଁ ଅଭାବୀଙ୍କୁ ଦାନ ଦେବା ଓ ପିତୃଙ୍କ ତର୍ପଣ କରିବା ଉଚିତ। 12, ଶାସ୍ତ୍ରର ଅନୁସାରେ ରବିବାର ଦିନ ତୁଳସୀ ଗଛରେ ଜଳ ନ ଚଢ଼ାଇବା ଉଚିତ। ଏପରି ମାନାଯାଇଥାଏ କି ରବିବାର ଦିନ ତୁଳସୀ ମାତା ଭଗବାନ ବିଷ୍ଣୁଙ୍କ ପାଇଁ ନିର୍ଜଳା ବ୍ରତ ରଖିଥାନ୍ତି। ଏହି କାରଣରୁ ରବିବାରକୁ ଜଳ ଚଢ଼ାଇବା ମନା ଅଟେ। କୁହାଯାଇଥାଏ କି ରବିବାର ଦିନ ତୁଳସୀ ଗଛରେ ଜଳ ଚଢ଼ାଇବା ଦ୍ୱାରା ନକାରାତ୍ମକତା ବଢ଼ିଥାଏ ଓ ଘରେ ଦରିଦ୍ରତା ଆସିଥାଏ। ବୁଧ ଏପରି ଗ୍ରହ ଅଟେ ଯାହା ଅନ୍ୟ ଗ୍ରହଙ୍କ ଭଲ ଓ ଖରାପ ପ୍ରଭାବ ଜାତକ ଯାଏଁ ପହଞ୍ଚାଇଥାଏ। ଯଦି କୌଣସି ଗ୍ରହ ଅଶୁଭ ଫଳ ଦେଇଥାଏ, ତେବେ ତାର ଅଶୁଭ ପ୍ରଭାବ ବୁଧ ସହ ସମ୍ବନ୍ଧିତ ବସ୍ତୁମାନଙ୍କ ଉପରେ ମଧ୍ୟ ପଡ଼ିଥାଏ। ଯଦି କୌଣସି ଗ୍ରହ ଶୁଭ ଫଳ ଦେଇଥାଏ, ତେବେ ତାରି ପ୍ରଭାବରେ ତୁଳସୀର ଗଛ ଉତ୍ତରୋତ୍ତର ବଢ଼ି ରହିଥାଏ। ବୁଧର ଶୁଭ ପ୍ରଭାବ ଦ୍ୱାରା ଗଛରେ ଫଳ ଫୁଲ ଆସିବାରେ ଲାଗିଥାଏ। ପ୍ରତିଦିନ 4 ପତ୍ରବାଲା ତୁଳସୀ ସକାଳୁ ଖାଲି ପେଟରେ ଗ୍ରହଣ କରିବା ଦ୍ୱାରା ମଧୁମେହ, ରକ୍ତ ବିକାର, ବାତ, ପିତ୍ତ ଆଦି ଦୋଷ ଦୂର ହୋଇଥାଏ। ମା ତୁଳସୀଙ୍କ ପାଖରେ ଆସନ ଲଗାଇ ଯଦି କିଛି ସମୟ ପ୍ରତିଦିନ ବସିଯାଅ, ତେବେ ଅସ୍ତମାରୁ ଶୀଘ୍ର ମୁକ୍ତି ମିଳିଥାଏ। 13, ଘରେ ତୁଳସୀ ଗଛର ଉପସ୍ଥିତି ଏକ ବୈଦ୍ୟର ସମାନ ହୋଇଥାଏ। ଏହା ବାସ୍ତୁ ଦୋଷକୁ ଦୂର କରିବାରେ ମଧ୍ୟ ସକ୍ଷମ ଅଟେ। ଜନ୍ମରୁ ନେଇକରି ମୃତ୍ୟୁ ପର୍ଯ୍ୟନ୍ତ ତୁଳସୀର ମହତ୍ତ୍ୱ ବନି ରହିଥାଏ। ଆମରି ଶାସ୍ତ୍ର ଏହାରି ଗୁଣରେ ଭରି ରହିଛି। କ'ଣ କେବେ ଭାବିଛନ୍ତି ମାମୁଲି ରୂପରେ ଦେଖାଯାଉଥିବା ଏହି ତୁଳସୀ ଆମରି ଘର କିମ୍ବା ଭବନର ସମସ୍ତ ଦୋଷକୁ ଦୂର କରି ଆମରି ଜୀବନକୁ ନିରୋଗ ବନାଇବାରେ ସକ୍ଷମ ଅଟେ? 14, ମାତାଙ୍କ ସମାନ ସୁଖ ପ୍ରଦାନ କରୁଥିବା ତୁଳସୀର ବାସ୍ତୁଶାସ୍ତ୍ରରେ ବିଶେଷ ସ୍ଥାନ ରହିଛି। ଆମେ ଏପରି ସମାଜରେ ବାସ କରିଥାନ୍ତି ଯେଉଁଠାରେ ଶସ୍ତା ବସ୍ତୁ ଏବଂ ସୁଲଭ ସାମଗ୍ରୀକୁ ଶାନର ବିପରୀତ ବୁଝାଇବାରେ ଲଗାଯାଇଥାଏ। ମହଙ୍ଗା ଜିନିଷକୁ ଆମେ ନିଜର ପ୍ରତିଷ୍ଠା ମାନିବାରେ ଲାଗିଛନ୍ତି। 15, କିଛି ବି ହେଉ, ତୁଳସୀର ସ୍ଥାନ ଆମରି ଶାସ୍ତ୍ରରେ ପୂଜନୀୟ ଦେବୀଙ୍କ ରୂପରେ ରହିଛି। ତୁଳସୀ ମା ଶବ୍ଦ ଦ୍ୱାରା ଅଳଙ୍କୃତ କରି ଆମେ ନିତ୍ୟ ଏହାର ପୂଜା ଓ ଆରାଧନା ମଧ୍ୟ କରିଥାନ୍ତି। ଏହାର ଗୁଣଗୁଡ଼ିକୁ ଆଧୁନିକ ରସାୟନ ଶାସ୍ତ୍ରରେ ମଧ୍ୟ ମାନ୍ୟତା ଦେଇଥାଏ। ଏହାର ପବନ, ସ୍ପର୍ଶ ଏବଂ ଏହାର ଭୋଗ ଶରୀର ପାଇଁ ଲାଭକାରୀ ହୋଇଥାଏ ତଥା ଏହା ବାତାବରଣକୁ ଶୁଦ୍ଧ କରିବାରେ ମଧ୍ୟ ସକ୍ଷମ ହୋଇଥାଏ। 16, ଶାସ୍ତ୍ରର ଅନୁସାରେ ତୁଳସୀର ବିଭିନ୍ନ ପ୍ରକାର ଗଛ ମିଳିଥାଏ। ଏଥିରେ ଶ୍ରୀକୃଷ୍ଣ ତୁଳସୀ, ଲକ୍ଷ୍ମୀ ତୁଳସୀ, ରାମ ତୁଳସୀ, କଳା ତୁଳସୀ, ନିମ୍ବ ତୁଳସୀ ମୁଖ୍ୟ ରୂପରେ ବିଦ୍ୟମାନ ଅଟେ। ସମସ୍ତଙ୍କ ଗୁଣ ଅଲଗା ଅଲଗା ହୋଇଥାଏ। ଏହା ଶରୀର, ନାକ, କାନ, ବାୟୁବିକାର, କାଶ ଓ ହୃଦୟର ରୋଗ ଉପରେ ବିଶେଷ ପ୍ରଭାବ ପକାଇଥାଏ। 17, ବାସ୍ତୁ ଦୋଷକୁ ଦୂର କରିବା ପାଇଁ ତୁଳସୀର ଗଛକୁ ଅଗ୍ନିକୋଣ ଅର୍ଥାତ୍ ଦକ୍ଷିଣ ପୂର୍ବରୁ ନେଇ ବାୟବ୍ୟ ଉତ୍ତର ପଶ୍ଚିମ ପର୍ଯ୍ୟନ୍ତ ଖାଲି ସ୍ଥାନରେ ଲଗାଯାଇପାରିବ। ଯଦି ଖାଲି ଜମି ନଥାଏ, ତେବେ ଗମଲାରେ ମଧ୍ୟ ତୁଳସୀକୁ ସ୍ଥାନ ଦେଇ ସମ୍ମାନିତ କରାଯାଇପାରିବ। 18, ତୁଳସୀର ଗମଲା ରୋଷେଇ ଘରର ପାଖରେ ରଖିବା ଦ୍ୱାରା ପାରିବାରିକ କଳହ ସମାପ୍ତ ହୋଇଥାଏ। ପୂର୍ବ ଦିଗର ଝରକାର ପାଖରେ ରଖିବା ଦ୍ୱାରା ଯଦି ପୁତ୍ର ଜିଦ୍ଦି ଅଟେ, ତେବେ ତାର ଜିଦ୍ଦି ଦୂର ହୋଇଥାଏ। ଯଦି ଘରର କୌଣସି ସନ୍ତାନ ନିଜ ମର୍ଯ୍ୟାଦାରୁ ବାହାରକୁ ଯାଉଅଛି, ଅର୍ଥାତ୍ ନିୟନ୍ତ୍ରଣରେ ନ ରୁହେ, ତେବେ ପୂର୍ବ ଦିଗରେ ତୁଳସୀର ଗଛ ରଖିବା ଲାଭଦାୟକ ହୋଇଥାଏ। ତୁଳସୀର ଗଛରୁ 3 ପତ୍ରବାଲା କୌଣସି ନା କୌଣସି ରୂପରେ ସନ୍ତାନକୁ ଖୁଆଇବା ଦ୍ୱାରା ସେ ଅନୁଶାସିତ ବ୍ୟବହାର କରିବାରେ ଲାଗିଥାଏ। 19, ଯଦି କନ୍ୟାର ବିବାହରେ ବିଳମ୍ବ ହେଉଅଛି, ତେବେ ଅଗ୍ନି କୋଣରେ ତୁଳସୀର ଗଛ ଲଗାଇ କନ୍ୟା ଦ୍ୱାରା ନିତ୍ୟ ଜଳ ଅର୍ପଣ କରିବା ଓ ଏକ ପ୍ରଦକ୍ଷିଣା କରିବା ଦ୍ୱାରା ବିବାହ ଶୀଘ୍ର ଓ ଅନୁକୂଳ ସ୍ଥାନରେ ହୋଇଥାଏ। ଏହାଦ୍ୱାରା ସବୁ ବାଧା ଦୂର ହୋଇଥାଏ। ଯଦି କାରୋବାର ବା ବେପାର ଠିକ୍ ଚାଲୁନାହିଁ, ତେବେ ଦକ୍ଷିଣ ପଶ୍ଚିମ ଦିଗରେ ରଖା ହୋଇଥିବା ତୁଳସୀର ଗମଲାରେ ପ୍ରତି ଶୁକ୍ରବାର ସକାଳେ କଞ୍ଚା କ୍ଷୀର ଅର୍ପିତ କରନ୍ତୁ। ଏହା ସହ ମିଠେଇର ଭୋଗ ଲଗାଇ କୌଣସି ସୁହାଗିନୀ ସ୍ତ୍ରୀକୁ ମିଠା ବସ୍ତୁ ଦାନ କରିବା ଦ୍ୱାରା ବ୍ୟବସାୟରେ ସଫଳତା ମିଳିଥାଏ। ବନ୍ଧୁଗଣ, ଆଶା କରୁଛି ଏହି କ୍ଷୁଦ୍ର କଥାଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି ଛୋଟିଆ କଥାଟି ଆପଣଙ୍କୁ ପସନ୍ଦ ଆସିଥାଏ ଏବଂ ଯଦି ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପା ସର୍ବଦା ବନି ରହେ, ତେବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦିଅନ୍ତୁ। ଏହା ସହ ଭିଡ଼ିଓକୁ ଲାଇକ୍ କରି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।